ହାଇଦର, ମୋ ପୁଅକୁ ଡାକ, ତୋ ସାଙ୍ଗରେ ନେଇକି ଯିବି।
ଆଚ୍ଛା, ଆପଣଙ୍କ ପୁଅ କଣ ଏଇ ସହରରେ ରହନ୍ତି? କଣ କରନ୍ତି ସେ? କେମିତି ଅଛନ୍ତି? ଆଚ୍ଛା, ଭଲରେ ଅଛନ୍ତି ନା ସେ?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଏ ହାଇଦର, ଶେଷ ଥର ପାଇଁ ପଚାରୁଛି, କହ ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? କହ।
ନାଇଁ, ମତେ ବିଶ୍ୱାସ କର, ମୁଁ ତମ ପୁଅକୁ ଆଣିନି। ମୁଁ
କଣ କରୁଛୁ ମୋ ପୁଅ ସାଙ୍ଗରେ? କଣ କରୁଛୁ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ମୋ ସାମ୍ନାକୁ ଆସ।
ଏ ହାଇଦର, ମୋ ପୁଅକୁ ତୁ ମାରି ଦେଇଛୁ।
ତୋ ପୁଅ।
କାହିଁକି ମାରିଲୁ ମୋ ପୁଅକୁ? କଣ ପାଇଁ ମାରିଲୁ? କି ଦୋଷ କରିଥିଲା ସେ?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ ମୋ ହାତ ଯିବ?
ହାତ ଯିବ? ତୁ ଗୋଟେ ଗୁଣ୍ଡା ବଦମାସ, ଗୋଟେ ଖୁନି ଆସାମୀ, ମଣିଷ ମାରିବା ତୋର ଅଭ୍ୟାସ, ନିତିଦିନିଆ ଅଭ୍ୟାସ। ହାତ ଯିବନି କାହିଁକି? କହ, ତାକୁ ମାରି କୋଉଠି ଫିଙ୍ଗିଛୁ, କହ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
ଏ ଚୁପ୍ କର। ବିଶ୍ୱାସ କରିବି ପୁଣି ତୋ ପରି ଗୋଟେ ଗୁଣ୍ଡାକୁ? ମୁଁ ଠିକ ଜାଣିପାରୁଛି, ମୋ ଆଗରେ ତୁ ଅଭିନୟ କରୁଛୁ।
ନାଇଁ।
ସେ ରୋଲ ମତେ ଦେଖାନା। ଡାକ ମୋ ପୁଅକୁ। ଯଦି ନ ମାରିଛୁ ଡାକ, ଆଉ ଯଦି ମାରିଛୁ, ମାରିକି ତାକୁ କୋଉଠି ଫିଙ୍ଗିଛୁ ନେଇ ଚାଲ, ସେ ଜାଗାକୁ ମତେ ନେଇ ଚାଲ।
ନାଇଁ।
ଚାଲ ବେ।
ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ନେଇନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ମୁଁ ସେ ଦିଟାଙ୍କୁ ବଡ଼ କରିଛି ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କ ଜୀବନ ବଞ୍ଚେଇବା ପାଇଁ କେତେବେଳେ କାହା ଘରେ ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି, ମୋ ସାନ ପୁଅ ହରିଶଙ୍କର ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା ବଦମାସ ଖୁନି ଆସାମୀ, ତୁ କଣ ଜାଣିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ମତେ ସେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ?
ଜାଣିନି, ହାଜିରି ଟୋକାଟା କୋଉଠି ଅଛି ମୁଁ ଜାଣିନି। ସେ କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ହେଲେ ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ଆମ ହରି ମୋ ପାଖରୁ ଅଲଗା ହେଇଗଲା। 25 ବର୍ଷ ହେଇଗଲାଣି, ହାଜିରି ଟୋକାଟା ଯାଇଛି ଯେ ଯାଇଛି। ଏମିତି ମୁଁ ସେ କେତେ କଷ୍ଟ, କେତେ ଦୁଃଖ ଯନ୍ତ୍ରଣା ସହି ତାକୁ ମୁଁ ଜନ୍ମ ଦେଇଥିଲି। ଥରୁଟିଏ ଭାବୁନି, କୋଉ ଗୋଟିଏ ମୁହୂର୍ତ୍ତ କଣ ମୁଁ ତା କଥା ମନେ ପଡୁନି? କେମିତି ଥିବ ତୋର ଏ ବୁଢୀ ଝିଅଟା?
ମୋ ପୁଅ ବୟସର। ମୁଁ ତାକୁ ମାନୁଛି, ମାନୁଛି, ତୁ ଗୋଟେ ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଖନି ଆସାମୀ, ମର୍ଡରର, ଲୋଫର ସବୁ ପର ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ ମୋ ପୋଲିସ ପୁଅକୁ। ମନେ ପଡୁନି ମୋ ଛୁଆକୁ ହରେଇ ମୁଁ ବଞ୍ଚି ପାରିବିନି। ଏ ଅଭାଗିନୀ ମାଟା ତତେ ମୁଣ୍ଡିଆ ମାରୁଛି ରେ।
ନାଇଁ, ଆପଣ ସେମିତି କରନ୍ତୁନି, ତା ନହେଲେ ମୁଁ ମରିଯିବି।
ମରିଯା। କାହିଁକି ବଞ୍ଚିଛୁ? ମରିଯାଉନୁ, ତୋର ମରିଯିବା ଦରକାର। ତୁ ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବୁ। ମରେ ମରନା। ମୋ ପୁଅକୁ ହରେଇ ଆଜି ସେମିତି ମୁଁ କାନ୍ଦୁଛି, ଠିକ ସେମିତି ତତେ ହରେଇ ତୋ ମା କାନ୍ଦିବ। ଯେମିତି ମୋ କୋଳ ଖାଲି ହେଇଯାଇଛି, ଠିକ ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ଖାଲି ହେଇଯିବ ତୋ ମାର କୋଳ। ମରିବୁ ତୁ, ତତେ ଭଗବାନ ସହିବେନି, ମରିବୁ ତୁ। ମୋ ପୁଅକୁ ଯେମିତି ମାରିଛୁ ସେମିତି ମରିବୁ, ମରିବୁ। ଜାଣିଛୁ ବେ, ମୋର ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକା ମତେ ବଳାତ୍କାର କରିଥିଲା।
ନାଇଁ।
ହଁ, ମୋ ବଡ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା, ତଥାପି ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, ଏ ଦେହରେ ଯଦି ଜୀବନ ଅଛି, କେବଳ ମୋ ବଡ ପୁଅ ପାଇଁ। ମୋ ପୁଅକୁ ନ ପାଇଲେ ମୁଁ ପାଗଳି ହେଇଯିବି। ମତେ କେବଳ ମୋ ବଡ ପୁଅ ଦରକାର, ମତେ ମୋ ଶ୍ୟାମ ଦରକାର। କାହିଁକି ମାରିଲୁ? କି ଦୋଷ କରିଥିଲା ସେ? ସେ ତ କେବଳ ତା କର୍ତ୍ତବ୍ୟ କରିଥିଲା। କାହିଁକି ମାରିଲୁ ମୋ ପୁଅ? କି ଭୁଲ କଲି ମୁଁ? ମୁଁ ତ ମୋ ପୁଅକୁ ଖୋଜିବାକୁ ଆସିଥିଲି। ଏଇଟା ତ ଗୋଟାଏ ଗୁଣ୍ଡା, ଗୋଟାଏ ବଦମାସ, ଗୋଟାଏ ଖୁନି ଆସାମୀ। ଏଇଟା କଣ ବୁଝିବ ଗୋଟାଏ ମାର ଦୁଃଖ? ଏଇଟା କଣ ଜାଣିବ ମା ଆଖି ଲୁହର ମୂଲ୍ୟ? ଭଗବାନଙ୍କୁ ଜଣା ଏଟାର ମା ଅଛି କି ନାହିଁ। କାହିଁକି ମୁଁ କହିଲି ମୋ ଦୁଃଖ, ମୋ ଯନ୍ତ୍ରଣା? କି ଭୁଲ କଲି? ଭାଇ ଗୁଣ୍ଡା, ଭାଇ ମର୍ଡରର, ତୋ ଭାଗ୍ୟ ଭଲ ଆଜି ମୋ ସାନ ପୁଅ ହରିଶଙ୍କର ମୋ ପାଖରେ ନାହିଁ। ଯଦି ମୋ ହରି ମୋ ପାଖରେ ଥାନ୍ତା, ଖାଲି ସେ ଶୁଣିଥାନ୍ତା ତୁ ତା ଭାଇ ଦେହରେ ଟିପା ଲଗେଇଛୁ। ଏ ମର୍ଡର କରିବା ତ ବହୁତ ପଛ କଥା ବେ, ତାକୁ ଉଠେଇ ଆଣିଛୁ ବୋଲି ଶୁଣିଥାନ୍ତା, ଅନେଇଲୁ, ଏମିତି ଜିଅନ୍ତା ତତେ ଫାଡ଼ି ଦେଇଥାନ୍ତା। ମୋ ପୁଅ ହରିଶଙ୍କର, ହରିଶଙ୍କର ସେ
ତୁ କହୁନୁ ମୁଁ କିଏ?
ଏ ଡାକ ତ ମୋ ଜୀବନ, ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି ଏମିତି ଏଇ ଡାକ ଶୁଣିବା ପାଇଁ ମୁଁ ପାଗଳି ହେଇଯାଏ। ଆଜିକି 25 ବର୍ଷ ହେଇଗଲାଣି, ଏଇ ଡାକ ଶୁଣିବା ପାଇଁ ମୋ କାନ ଦିଟା ଜାତକ ପରି ରହିଥିଲା। ତୁ କାହିଁକି ମତେ ଏ ଡାକ ତୁ କେମିତି ଜାଣିଲୁ?
ଆଜିକି 25 ବର୍ଷ ହେଲା ଏ ଆଖି ଶାନ୍ତି ଦେବୀକି ଦେଖିବା ପାଇଁ ଥକି ଯାଇଛି।
ତାମାନେ ତୁ କଣ?
ମୁଁ ତ ସାନ ପୁଅ ହରି।